ଆଖି ସାମ୍ନାରେ ଶହ ଶହ କିଲୋମିଟର, ପୁଣି ପାଦରେ ଚାଲି ଚାଲି ଚାରିଧାମ ଦର୍ଶନ କରିବେ। ଏତେ କଷ୍ଟ ଯନ୍ତ୍ରଣା ସହି ଚାରିଧାମ ଦର୍ଶନ କରିପାରିବେ ତ? ଏ ପ୍ରଶ୍ନ ଆମ ମନକୁ ସିନା ଆନ୍ଦୋଳିତ କରୁଛି, କିନ୍ତୁ ସେ ଦୁହେଁ ଭକ୍ତିଭାବରେ ମଜି ଯାଇଥିଲେ। ଯେତେ କଷ୍ଟ ହେଲେ ବି ପାଦରେ ଚାଲି ଚାଲି ଚାରିଧାମ ଦର୍ଶନ କରିବେ। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ବାହାରି ପଡ଼ିଲେ। ଶେଷରେ ଚାରିଧାମ ଦର୍ଶନ ବି କଲେ। ଯେତେବେଳେ ଭକ୍ତିଭାବର କଥା ଆସେ, ସେତେବେଳେ ସବୁ ଯନ୍ତ୍ରଣା ଓ କଷ୍ଟକୁ ପଛରେ ପକାଇ ଭକ୍ତ ଜଣଙ୍କ ଆଗେଇ ଆସେ। ମଧ୍ୟପ୍ରଦେଶ ଓମ୍କାଳେଶ୍ୱରରୁ ବାହାରିଥିଲେ ଦୁଇ ଜଣ ଭକ୍ତ। ଅଗଷ୍ଟ 15 ତାରିଖରୁ 28 ତାରିଖ ଦୀର୍ଘ 14 ଦିନ ହେଲା ଅହରହ ଚାଲିଛନ୍ତି। ଆଖି ସାମ୍ନାରେ ଭଗବାନଙ୍କ ପ୍ରତିଛବି ନାଚି ଉଠୁଛି। କେବେ ବି ଥକି ପଡ଼ିନଥିଲେ, କାହିଁକିନା ଭଗବାନଙ୍କ ଅଦୃଶ୍ୟ ଶକ୍ତି ତାଙ୍କୁ ଶକ୍ତି ଯୋଗାଉଥିଲା। ଦୀର୍ଘ 14 ଦିନ ପରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ପହଞ୍ଚିଛନ୍ତି ଦୁଇ ଜଣ ଭକ୍ତ। ଯଦିଓ ଦୁଇ ଜଣ ଭକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 11ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲେଣି ସେ। ଶେଷରେ ପୁରୀରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିଥିବା ଜଣାପଡ଼ିଛି। ଶେଷରେ ମଧ୍ୟପ୍ରଦେଶର ମହାକାଳେଶ୍ୱର ବାବାଙ୍କ ଦର୍ଶନ ଅଭିମୁଖେ ବାହାରି ପଡ଼ିଛନ୍ତି। ଏ ଯାତ୍ରା ଏତେ ସହଜ ନଥିଲା, କିନ୍ତୁ ସେମାନଙ୍କ ଭକ୍ତିଭାବ ଆଗରେ କଷ୍ଟ ଯନ୍ତ୍ରଣା ଯେମିତି ତୁଚ୍ଛ ହୋଇଯାଇଥିଲା। ଚାଲି ଚାଲି ଗୋଟିଏ ଧାମରେ ପହଞ୍ଚିବା କଷ୍ଟକର, କିନ୍ତୁ ଏ ଦୁଇ ଜଣ ଭକ୍ତ ଚାଲି ଚାଲି ଚାରି ଧାମ ଦର୍ଶନ କରିଛନ୍ତି। ପ୍ରତିଦିନ 35 କିଲୋମିଟର ଲେଖାଏଁ ଯାତ୍ରା କରୁଛନ୍ତି। ଆଉ ଥକି ପଡ଼ିଲେ ସୁରକ୍ଷିତ ସ୍ଥାନରେ ଟିକେ ବିଶ୍ରାମ ନେଉଛନ୍ତି। ସବୁ ପରେ ବି ଏକଥା କହିଲେ ବୋଧେ ଭୁଲ ହେବନି, ଭଗବାନଙ୍କ ଇଚ୍ଛା ବିନା ଚାରିଧାମ ଯାତ୍ରା ସମ୍ଭବ ହୋଇପାରିନଥାନ୍ତା। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।